ଗୋଟିଏ ପଟେ 2024 ଲୋକସଭା ନିର୍ବାଚନ, ଅନ୍ୟପଟେ ବିହାର ରାଜନୀତି। ଦୁଇ ବିହାରୀ ବାବୁଙ୍କ ଭିତରେ ବଢୁଥିବା ଫାଟକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଆମେ ଜାଣିଛୁ ଯେ ବିରୋଧୀଙ୍କ INDIA ମେଣ୍ଟ ପାଇଁ ଟ୍ରମ୍ପ କାର୍ଡ ସାଜିଥିଲେ ଲାଲୁ ପ୍ରସାଦ, ଯାହାଙ୍କ ଉପରେ ଭରସା ରଖିଛନ୍ତି ସବୁ ବିରୋଧୀ ଦଳର ନେତା। କାରଣ ବିରୋଧୀଙ୍କ ମିଳିତ ମଞ୍ଚର ଦାୟିତ୍ୱ, କ୍ରାଇସିସ୍ ମ୍ୟାନେଜମେଣ୍ଟ ଓ କଂଗ୍ରେସ ସହିତ ଅନ୍ୟ ଦଳର ସମନ୍ୱୟ ରକ୍ଷା କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାନ୍ତି ଲାଲୁ ପ୍ରସାଦ। ହେଲେ ନିଜର ସ୍ୱାସ୍ଥ୍ୟ ସମସ୍ୟା ହେଉ କିମ୍ବା ଆଇନ ଜାଲରେ ଫସିବାର ଭୟ କାରଣରୁ ସାମ୍ନାକୁ ଆସିନଥିଲେ ଲାଲୁ। ପଛରେ ରହି ଅସଲ ଖେଳ ଖେଳୁଥିଲେ ଏହି ଆରଜେଡି ନେତା। ଏଥିପାଇଁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଫ୍ରଣ୍ଟଫୁଟକୁ ଆଣିଥିଲେ ଲାଲୁ। କିନ୍ତୁ ପ୍ରଚ୍ଛଦ ପଟର ପ୍ରମୁଖ ନାୟକ ଥିଲେ ଆରଜେଡି ନେତା ଲାଲୁ ପ୍ରସାଦ। ହେଲେ ଏବେ ଉଭୟଙ୍କ ଭିତରେ ସୃଷ୍ଟି ହୋଇଛି ଦୂରତା। ତେବେ ଏମିତି କାହିଁକି ଚର୍ଚ୍ଚା ହେଉଛି, କ'ଣ ରହିଛି ଏହା ପଛର କାରଣ, ଆସନ୍ତୁ ଜାଣିବା। କୁହାଯାଏ କି ରାଜନୀତିର ପଶାପାଲିରେ ଗୋଟି ଚଳାଇବାରେ ମାହିର ହେଉଛନ୍ତି ନୀତିଶ। ଗୋଟିଏ ପଟେ ଜି20ର ରାତ୍ର ଭୋଜନରେ ନୀତିଶଙ୍କ ଯୋଗଦାନ ପରେ ମୋଦିଙ୍କ ସହ ସମ୍ପର୍କ, ଅନ୍ୟପଟେ ଲାଲୁ ଓ ରାହୁଲ ଗାନ୍ଧୀଙ୍କ ମଧ୍ୟରେ ବଢୁଥିବା ଘନିଷ୍ଠତା ନେଇ ବିହାର ରାଜନୀତିରେ ଚର୍ଚ୍ଚା ଜୋର, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ନୀତିଶ। ଏହି ତମାମ ଘଟଣାକୁ ନେଇ ନୀତିଶ ପ୍ରତିଶୋଧ ପରାୟଣ ହୋଇଥିବା ଆଲୋଚନା ବି ହେଉଛି। ଫଳରେ ନୀତିଶ ଓ ଲାଲୁଙ୍କ ଭିତରେ ସୃଷ୍ଟି ହୋଇଛି ଫାଟ। କୁହାଯାଉଛି ଯେ ଲାଲୁ ହୋଇପାରନ୍ତି ଗେମ୍ ଚେଞ୍ଜର। ଧୀରେ ଧୀରେ ବଦଳୁଥିବା ରାଜନୈତିକ ପାଣିପାଗକୁ ନେଇ ଏଭଳି କିଛି ଆକଳନ କରାଯାଉଛି। ଏଠି ପ୍ରଶ୍ନ ଉଠୁଛି, ବିହାରରେ କାହାର ପଲା ଭାରି ରହିବ? କିଏ ହେବ ଅସଲ ଖେଳାଳି, ଲାଲୁ ନା ନୀତିଶ କୁମାର? ତାକୁ ନେଇ ସରଗରମ ହୋଇଛି ରାଜନୈତିକ ପାଣିପାଗ। Bureau report, mobile news 24x7।